ବିବାହ ଉତ୍ସବରେ ଲୁଟ୍। ଅତିଥି ହୋଇ ଆସିଲେ, କଳାକନା ବୁଲେଇ ଦେଲେ। ଆଖି ପିଛୁଳାକେ ଲୁଟି ନେଲେ ସୁନା ଓ ଉପହାର। ବିବାହ ଉତ୍ସବକୁ ଅତିଥି ହୋଇ ଆସି ଲୁଟି ନେଲେ 10 ଲକ୍ଷ ଟଙ୍କାର ଉପହାର। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲରେ ବିବାହ ଭୋଜି ଚାଲିଥିବା ବେଳେ ଅତିଥି ବେଶରେ ଲୁଟେରା ଆସି ଉପହାର ଆକାରରେ ମିଳିଥିବା ସୁନା ଅଳଙ୍କାର ଓ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଆଉ ଉପହାର ନେଇ ଫେରାର ହେଉଥିବା ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୁଆରସାହିର ପ୍ରମୋଦ ମିଶ୍ରଙ୍କ ଭଣଜା ସନ୍ଦୀପ ମିଶ୍ରଙ୍କ ବିବାହ ଭୋଜିରୁ ଏପରି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଆମେ ଦେଖିଛୁ 11ଟା ପର୍ଯ୍ୟନ୍ତ ଆମର ସବୁ ଠିକ୍ଠାକ୍ ଚାଲିଛି, ସବୁ ବ୍ୟାଗ୍ ଅଛି, ସବୁ ଅଛି। 11ଟା 10, 15, 20 ଭିତରେ ଆମର ଫ୍ୟାମିଲି ଫଟୋ ଯେତେବେଳେ ଉଠିଲା, ଆମେ ସେତେବେଳେ ଟିକେ ଏପଟ ସେପଟ ହେଇଯାଇଛୁ ଆଉ ବ୍ୟାଗ୍ ଟିକେ ପଛପଟ ରଖି ଆଗକୁ ଗୋଟେ ଫଟୋ ଉଠେଇବାକୁ ଆସିଛୁ, ବ୍ୟାଗ୍ ଦେଖିଲା ବେଳକୁ ବ୍ୟାଗ୍ ନାହିଁ ଆଉ। ତାପରେ ଖୋଜାଖୋଜି ସବୁ କରାହେଇଛି, ଚାରିଆଡ଼େ ସବୁ ଦେଖିଛୁ, ହୋଟେଲ ବାଲାଙ୍କୁ ମଧ୍ୟ ପଚାରିଛୁ, ତାଙ୍କର ସହଯୋଗ ବି ନେଇଛୁ। ଆଉ ସିଏ ତାପରେ ତାଙ୍କ କ୍ୟାମେରା ଫ୍ୟାମେରା ସବୁ ଦେଖେଇଛନ୍ତି। ତାଙ୍କ କ୍ୟାମେରାରୁ ବହୁତ ଆମେ ସିସିଟିଭିରୁ ଫୁଟେଜରୁ ଆମେ ଦେଖିଲୁ ଗୋଟେ ବ୍ୟକ୍ତି ଏମିତି ବ୍ୟାଗ୍ ନେଇକି ଯାଉଛି।
ରାତି ପ୍ରାୟ 9:30 ବେଳେ ଜଣେ ଲୁଟେରା ଅତିଥି ଭାବରେ ଉତ୍ସବରେ ସାମିଲ ହୋଇଥିଲେ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏଠାରେ ରହି ରେକି କରିବା ସହ ଦାମୀ ଉପହାର କେଉଁଠି ରହୁଛି ସେସବୁକୁ ନଜର କରିଥିଲେ। ଏହାପରେ ଷ୍ଟେଜରେ ନବବିବାହିତ ଦମ୍ପତି ଅନ୍ୟ ଅତିଥିଙ୍କ ସହ ଫଟୋ ଉଠାଉଥିବା ବେଳେ ଦାମୀ ଉପହାର ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ରାତି ପ୍ରାୟ 11ଟା 37 ମିନିଟ୍ରେ ଲୁଟେରା ବ୍ୟାଗ୍ ନେଇ ଗେଟ୍ରୁ ବାହାରି ଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆମର କିଛି ଫଟୋ ଏବଂ ଭିଡ଼ିଓ ସିସିଟିଭି ଫୁଟେଜେସ୍ ଆମର ହସ୍ତଗତ ହେଇଛି। ସେଇ ଜନୈକ ବ୍ୟକ୍ତିର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଏବେ ଇନଭେଷ୍ଟିଗେସନ୍ ଜାରି ରହିଛି। ମୁଁ ଭାବୁଛି ଯେ ଆମେ ୱାନ୍ସ ଟିକେ ଆଇଡେଣ୍ଟିଫାଏ ହେଇଗଲେ ଆମେ ଏଇ କେସ୍ଟାକୁ ଡିଟେକ୍ସନ୍ କରିବୁ।
ତେବେ ବିବାହ ମଣ୍ଡପରେ ଅତିଥି ସାଜି ଲୁଟ୍ କରିବା ଘଟଣା ପୁରୀରେ ପ୍ରଥମ ଥର ଘଟିଛି। ଯଦିଓ ସିସିଟିଭି ଫୁଟେଜରେ କାରନାମାର ପୁରା ଚିତ୍ର ରହିଛି, ତଥାପି ଚୋରଙ୍କୁ ଠାବ କରିବା ଏବଂ ଚୋରି ହୋଇଥିବା ଉପହାର ଓ ଗହଣା ଉଦ୍ଧାର କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।